ଦେଖିପାରୁଥିବେ, ଏପଟୁ ଆମେ ଯାଉଛୁ, ତ ସେପଟୁ କିଛିଟା ବୋଟ୍ ମଧ୍ୟ ଲୋକ ଫେରୁଛନ୍ତି। ତ ବର୍ତ୍ତମାନ ବହୁତ ଖୁସି ଲାଗୁଛି ଯେ ଚିଲିକା ଆସିଛୁ ଫାର୍ଷ୍ଟ ଟାଇମ୍ ଏଇଟା। ତ ବୋଟ୍ରେ ବସିକି ମାଆଙ୍କ ପାଖକୁ ଯାଉଛୁ ଦର୍ଶନ ପାଇଁ ମାଆଙ୍କର। ତ ବହୁତ ଖୁସି ଲାଗୁଛି, ବହୁତ ମଧ୍ୟ ଟିକେ ଏପଟ ମାନେ ଛାତି ଧକ ଧକ ଲାଗୁଛି, କାହିଁକିନା ବୋଟ୍ ଫାର୍ଷ୍ଟ ଟାଇମ୍ ଆମେ ବୋଟ୍ରେ ବସିଛୁ। ତ ବର୍ତ୍ତମାନ ପାନ୍ଥ ନିବାସ ବରକୁଳ ଭିତରକୁ ଆମେ ପ୍ରବେଶ କଲୁ ଟିକେଟ୍ ପାଇଁ, ଟିକେଟ୍ ପାଇଁ, ଟିକେଟ୍ ପାଇଁ। ତ ବର୍ତ୍ତମାନ ଆମେ ଟିକେଟ୍ କରିସାରିଲୁଣୁ, ବାଇକ୍ ଟିକେଟ୍ କରିଦେଇଛୁ। ତ ବାଇକ୍ ଟିକେଟ୍ କରିସାରିଲା ପରେ ପାନ୍ଥ ନିବାସ ଭିତରକୁ ପଶୁଛୁ। ତ ଦେଖିପାରୁଥିବେ, ଏଇଟା ହେଉଛି ତା ଗେଟ୍। ତ ବର୍ତ୍ତମାନ ଟିକେଟ୍ ହେବ, ଟିକେଟ୍ କରିସାରିଲା ପରେ ଆମେ ଯିବୁ। ଏଇଟା କ'ଣ କି ରେ, କ'ଣ ଲେଖାଯାଇଛି ଏଇଟା? OTC ସରକାରୀ ବୋଟ୍। ଟିକେଟ୍ କେଉଁଟା ହେବ? ଆରେ କେଉଁ ଭିତରେ ଯିବେ ନା କ'ଣ? ଓ ଏପଟେ way to ଲେଖା ହେଇଛି ଏଠି, way to OTDC government boat. ଆରେ ତାପରେ କୁଆଡ଼େ ଯିବା କି ରେ? ହଁ, ତୁ ଜାଣିଛୁ ତ? ରେଡ଼ି, ଚାଲ। ତ ଭାଇ ବର୍ତ୍ତମାନ ଆମକୁ ରାସ୍ତା ଦେଖାଉଛନ୍ତି, ଦୀପୁ ଭାଇ। ଦୀପୁ ଭାଇ ନିଜେ ବି ଜାଣିପାରୁନାହାନ୍ତି କେଉଁ ବାଟରେ ପଶିକି ଯିବେ, କେଉଁ ବାଟରେ ଆମକୁ ବାହାର କରିବେ। ଆମେ କିନ୍ତୁ ମୋବାଇଲ ଚିପୁଚୁ ଚିପୁଚୁ ଚିପୁଚୁ। ତୁ ଚିପୁଚୁ ଟି? ହଁ, ଆଉ ଚାର୍ଜ ନାହିଁ। ବର୍ତ୍ତମାନ ମୋର ଚାର୍ଜ ଅଛି, ତେଣୁ ମୁଁ ଟିକେ ଚିପୁଛି। ଏଇଟା କ'ଣଟା? Restaurant, veg non veg restaurant. କ'ଣ?
କାଉଣ୍ଟର ବନ୍ଦ ହେଇଗଲାଣି।
Boat booking counter. ଆରେ କାଉଣ୍ଟର କୋଉଟା? ତ ବର୍ତ୍ତମାନ ଆମେ ଟିକେଟ୍ କରିବୁ। ମା କାଳିଜାଇ କି ଜୟ, ମା କାଳିଜାଇ କି ଜୟ। ଆସିଛୁ ଏତେ ବାଟ, ତ ଚିଲିକା ଆସିଥିଲୁ, ତ ରମ୍ଭା ଟିକେ ବୁଲିଲୁ। ରମ୍ଭା ଟିକେ ବୁଲିକି ଟିକେ ଭିଡ଼ିଓ ରିଲ୍ସ କରିଦେଲୁ। ଭିଡ଼ିଓ ରିଲ୍ସ କରିସାରିଲା ପରେ ଆମେ ସମସ୍ତେ ବର୍ତ୍ତମାନ ଦେଖୁଛୁ, ଖାଇନୁ କେହି। ବର୍ତ୍ତମାନ ଆମେ କେହି ବି ଖାଇନୁ, ଯାହା ଘରୁ ଖାଇକି ଆସିଥିଲୁ। ଇଏ କୁରକୁରି ଖାଇଛନ୍ତି, ତାପରେ ଏଟା କ'ଣ, ଝାଲମୁଢ଼ି, ଝାଲମୁଢ଼ି। ତ ସେସବୁ ଖିଆ ହେଇଛି, କିନ୍ତୁ କୌଣସି ମିଲ୍ସ ପଡ଼ିନି ପର୍ଯ୍ୟନ୍ତ। ତ ବର୍ତ୍ତମାନ ଭିତରକୁ ପ୍ରବେଶ କରୁଛେ। ଲେଖା ହେଇଛି ୱାଟର ସ୍ପୋର୍ଟସ କମ୍ପ୍ଲେକ୍ସ ଚିଲିକା। ଏଇଟା ହେଉଛି ଗେଟ୍ ନା, ବରକୁଳ ଚିଲିକା ଲେକ୍ ଗେଟ୍ ଦେଖିପାରୁଥିବେ। ଭିତରକୁ ଆମେ ଏଣ୍ଟ୍ରି କଲୁ। ଟିକେଟ୍ କୋଉଠି ଅଛି? ଏଇଠି ତ। ଏ ଟିକେଟ୍ କେତେ ନାଗେ?
କେତେ ଲୋକ ଅଛନ୍ତି?
ଆମେ 5 ଜଣ ଅଛୁ।
5 11 ଦେଇଦିଅନ୍ତୁ।
ହଁ।
ପେମେଣ୍ଟ ଦେବି, ମୁଣ୍ଡ ପିଛା 150 ଟଙ୍କା ଲେଖା।
150।
140 ଟଙ୍କା କହିଲେ।
140 ଟଙ୍କା କ'ଣ କହିଲେ ବା?
6, 5, 11 ମିଶିକି ଛାଡ଼ିଦେବ କଣ? ତାଙ୍କର ଡେରି ହବ ଡାକୁଛନ୍ତି ଆଉ।
ଦିଅନ୍ତୁ, 5 ଜଣ ଦିଅନ୍ତୁ।
ନାଇଁ, 150 ଟଙ୍କା, 140।
ସେ କ'ଣ ଏଠି କ'ଣ କହିଲେ, 140 ନା କେତେ ଟଙ୍କା?
ଆଜ୍ଞା, 10 ଟଙ୍କା ଆପଣ ଠକିବା ନେଇଯିବ କି? 100 100 କୋଟି ଚାଲିଛି।
ଆଚ୍ଛା, 150 ଟଙ୍କା।
ଯିବୁ ତ ଆସିବୁ ତେଣୁ।
ଯିବୁ।
ଯିବେ ଆସିବେ ସେ ବୋଟରେ।
ସେ ବୋଟରେ ତ।
କେତେ ଘଣ୍ଟା ରହିବେ ଏଠି?
ଆପଣ ସେଠି ରହିପାରିବେ 20 ମିନିଟ୍, 30 ମିନିଟ୍।
20-30 ମିନିଟ୍ ପର୍ଯ୍ୟନ୍ତ।
ଆପଣଙ୍କ ଇଚ୍ଛା, 10 ମିନିଟ୍ ପଇସା ବି ବୋଟ ଛାଡ଼ିବ।
ହଁ।
ଆପଣଙ୍କ ନିର୍ଭର ମାନେ ମନ୍ଦିର ପାଖେ 10 ମିନିଟ୍ ରହିପାରିବେ କି 15 ମିନିଟ୍ ରହିପାରିବେ କି 20 ମିନିଟ୍ ରହିପାରିବେ।
ଯଦି ଟିକେ ଲେଟ୍ ହେଇଗଲା, 20 ମାନେ 25 ମିନିଟ୍ କି 30?
ବୋଟ ଆପଣଙ୍କ ଅପେକ୍ଷାରେ ରହିବ, ଆପଣ ବୋଟରେ ବସିଲେ ବୋଟ ଛାଡ଼ିବ।
ଆଚ୍ଛା, ତ ବର୍ତ୍ତମାନ କ'ଣ କହୁଛ? ସେ 150 ଟଙ୍କା କରୁଛନ୍ତି, 150 ଟଙ୍କା କରୁଛନ୍ତି ଟିକେଟ୍ ଆଉ ଦିଅ। ହଉ, 5ଟା କରିଦିଅ।
ଦିଅନ୍ତୁ, ପଇସା ଦିଅନ୍ତୁ।
ହଁ, ଦଉଛି ଦଉଛି।
କେତେ ଟଙ୍କା ଆପଣ?
ଆର 5ଟା ବା।
ଏଇଟା
ହଁ, ମୋ ପଇସା ବା।
ଆମ 250 ଦେଇଦିଅ।
ଆଉ ପାଇବୁ ତ? ଆଉ ଦିଆହବନି, ଆଉ ଦିଆହବ।
କଣ କହିଲେ?
ନଅଟା ଦିଅନ୍ତୁ।
କେତେ ଲୋକ?
9 ଜଣ।
9 ଜଣ ଦିଅ, 1500 ଟଙ୍କା ଦେବ।
ପେମେଣ୍ଟ ହବ।
ଏଇଟା।
1500।
ହଁ, ଆପଣ 100 ଟଙ୍କା ନିଅନ୍ତୁ।
ଆମେ 700 ଦେଇଛୁ ବା, 700 ଦେଇଛୁ ପାଞ୍ଚଟା।
ଗୋଟେ ମିନିଟ୍ ରୁହ।
ଆମର 750 ଅଢ଼େଇଶହ।
ଆଜ୍ଞା।
ଆମେ 1000 ଦେଇଛୁ ବା।
ଏ ପିସା ଏଟା ରଖିଲା ଆଗେ। ତାଙ୍କୁ ବିଦାୟ କରିଦେବା ଗୋଟେ ଦିଅ।
ରହ, ଛାଡ଼, ଛାଡ଼, ବହୁତ ଯାଆନ୍ତୁ ଲାଗି।
ଧ ଧ ଧ।
250 କିଏ ନେବ ନିଅ।
ଆଉ ଟିକେଟ।
ନଅଟା ଦିଅନ୍ତୁ।
ସାର୍, ଯାଆନ୍ତୁ।
ଆମ ଟିକେଟ 50 ଟଙ୍କା ତାକୁ ସେଇ ଟିକେଟ ବାବୁ, ଆମର ସବୁ ମିଶିକି, ବୁଝିଲ ନା? ଚାଲ।
ମିଶିକି ରେ।
ଆମର 6 ଜଣ, ଆମର 5 ଜଣ।
ଆଚ୍ଛା।
ହେଲା।
ଆସ ଆସ। ଓହୋ, ମୁଁ ଦେଖିନି। ଚାଲନ୍ତୁ ଚାଲନ୍ତୁ, ଆସ ଆସ। ଟିକେଟ ତାଙ୍କ ପାଖରେ ଅଛି ବା। ତ ଫାଇନାଲି ଆମେ 11 ଜଣଙ୍କର ଟିକେଟ୍ ହେଲା। ଆମେ 5 ଜଣ ଆସିଛୁ, ତାଙ୍କର ସେ ପଡ଼ିଲା 6 ଜଣ। ତ ସେ ଗୋଟେ ଟିକେଟ୍ରେ 11 ଜଣଙ୍କର ଟିକେଟ୍ ହେଇଛି। ମୁଁ ଆକୁ ଦେଇଦିଅ, ଆଉ 60 ଟଙ୍କା ପାଇବେ ସେ। ହଁ ଭାଇ, ଦୁଇ ସାଇଡ଼୍ରେ ସବୁ କିଛି ବିକା ହେଉଛି। ହଁ।
200 300 ଦେବା କଣ ଅଛି, ବୁଲିବା।
10 ମିନିଟ୍ କାଲି ଯାଇ ପହଞ୍ଚିବି ଯାଇକି।
ହଁ, କିଛି ଅସୁବିଧା, ପିଚିକି ଯିବ ରା।
ନେଇକି ହାତ ନେଇକି ଯାଉ। ଦେଖିଛୁ କାମଚ ଗୋଟେ ଫିଲ୍ମ ଦେଖିଛୁ?
ଆମେ ବସିବା କୋଉଠି?
ଭାସି ଯାଇଛି ପୋଡ଼ ଗୋଟେ ପାଇବୁ ନା।
ବସିବା କୋଉଠି? ଓହୋ, ସିଏ ଆମକୁ ନେଇକି ଯାଉଛନ୍ତି ନା। ଚାଲୋ ଚାଲୋ। ଏଠି ପୁଣି କ'ଣ ହବ? ଓହୋ, ସେଠି ବିଲ୍ କରି ଆସିଲେ ଗୋଟେ କାଉଣ୍ଟର ହବ ନା କି? ଆଚ୍ଛା। Life jacket, life jacket. ଆସନ୍ତୁ ଆସନ୍ତୁ ଆସନ୍ତୁ। ଡାକିଦେ ଡାକିଦେ ଡାକିଦେ। Life jacket. ଓଏ, ଲାଇଫ୍ ଜ୍ୟାକେଟ୍ ଯା ହଉ। ଆରେ ଗଦା ହେଇଛି ତ ଏଠି। ଆଉ ଏଟା କେମିତି କ'ଣ, ମାନେ ଏଟା କୁଆଡ଼ିରେ କେମିତି କ'ଣ ହବ? ତ ଗୋଦାମ। କେମିତି ପିନ୍ଧିବା ଯେ?
ମୁଁ ତ ପିନ୍ଧିକି ଶିଖୁଛି।
ହଁ, କିଛି ଅସୁବିଧା ନାହିଁ, ଦିଅ। ଆରେ କ'ଣ ସେ ନିଜେ ପିନ୍ଧି ସାରିଲାଣି?
ଏମିତି ପିନ୍ଧନ୍ତି ବୋଧେ, ଦିଟା।
ଯିବା ଶିଖ ଅପଡାଉନ୍ କରନ୍ତୁ। ତ ବର୍ତ୍ତମାନ ଆମେ ବୋଟ୍ ପାଖକୁ ଆସିଲୁଣି ହେରି। ବର୍ତ୍ତମାନ ଆମ ଟିକେଟ୍ କୋଉଠି ଅଛି? ଆମ ପାଖରେ ନାହିଁ ଟିକେଟ୍, କିନ୍ତୁ ଆମ ପାଖରେ ନାହିଁ ଟିକେଟ୍, ଆଉ ଜଣଙ୍କ ପାଖରେ ଅଛି।
ଗଲା ଭାଇ, 52 କୋଉଟା?
52 କୋଉଟା ଭାଇ? ଟିକେ କେମିତି ପିନ୍ଧି ଦଉନାହାନ୍ତି ଆମକୁ ଟିକେ କେମିତି ଏଟା କେମିତି କ'ଣ ଟିକେ ପିନ୍ଧେଇ ଦିଅନ୍ତୁ ଭାଇ।
ଏ ଆସରେ, ଶିଖ ଟାଣ କରିବ। ଗାଡି ନବ ସିଏ ଆମ ସହିତ ସିଏ।
52 ନମ୍ବର ଆମର।
ତମେ ତ ହେଭି ଜ୍ୟାକେଟ୍ ଆଣିଛ।
ଇଆଡ଼େ ଶିଖ ଶିଖ ଶିଖ, ଇଆଡ଼େ ଶିଖ ଶିଖ ହବ ଏଇଠି, ଶିଖ ହବ ଏଇଠି।
ଧନ୍ୟବାଦ। ତ ବର୍ତ୍ତମାନ ଭାଇ ମୋତେ ପିନ୍ଧେଇ ଦେଲେ ଲାଇଫ୍ ଜ୍ୟାକେଟ୍। ତ ଦେଖିପାରୁଥିବେ ଭାଇ କେମିତି ଲାଇଫ୍ ଜ୍ୟାକେଟ୍ ପିନ୍ଧଉଛନ୍ତି। ଯାହା ହଉ, ଆମର ସେଫ୍ଟି ପାଇଁ ଭାଇ ଆମକୁ ଲାଇଫ୍ ଜ୍ୟାକେଟ୍ ପିନ୍ଧେଇ ଦେଉଛନ୍ତି।
ଏମିତି।
ହଁ ଭାଇ, ଦେଖୁନାହାନ୍ତି, ପିନ୍ଧୁଛନ୍ତି।
ଦେଖୁନ, ଦେଖିକି ପିନ୍ଧୁଛି।
ଏମିତି
ତ ଫାଇନାଲ୍ ଦେଖିପାରୁଥିବେ କେତେ ସାରା ବୋଟ୍ ଲାଗିଛି ଏଠି। ତ ବହୁତ ସାରା ବୋଟ୍ ଲାଗିଛି। ତ ଆମେ ଯିବୁ କୋଉଠି, କେତେ ନମ୍ବର ବୋଟ୍ରେ? ଆମେ 52 ନମ୍ବର ବୋଟ୍ରେ ଯିବୁ ବର୍ତ୍ତମାନ। ତ 52 ନମ୍ବର ବୋଟ୍ କୋଉଟା? ତ 52 ନମ୍ବର ବୋଟ୍ରୁ କୋଉଟା? ଯାହା ହଉ, ମା କାଳିଜାଇଙ୍କର ଆଶୀର୍ବାଦରୁ ଆମେ ଆସିକି କାଳିଜାଇ ବର୍ତ୍ତମାନ ପହଞ୍ଚି ଯାଇଛୁ ଚିଲିକା ସ୍ପଟ୍ରେ। ଦେଖିପାରୁଥିବେ ଏଠି ବହୁତ ସାରା ଲାଗିଛି। ତ ବର୍ତ୍ତମାନ ଆମେ ଖାଲି ବସିବା, ମାଆଙ୍କ ପାଖକୁ ଯିବା, ମାଆଙ୍କର ଦର୍ଶନ ସାରିବା, ଦେନ୍ ରିଟର୍ନ। ତ ସୂର୍ଯ୍ୟ ଅସ୍ତ ହେଇ ଆସିଲେଣି, ଦେଖିପାରୁଥିବେ ଏଠି। ଆରେ ସେ ପିନ୍ଧିନି। ଭାଇ, ଆପଣ ବି ଯାଉଛନ୍ତି ଆମ ସହିତ? ଆସନ୍ତୁ।
କଣ କରିବା, ମାନେ କଣ କହିଲ, ବୋଟ୍ ଟିକେ ଭଲ ଅଛି।
ତ ଏଇଟା 52 ନମ୍ବର ବୋର୍ଡ଼ କୋଉଠି ଲେଖା ହେଇଛି? କାହିଁ କାହିଁ, କୋଉଠି ଲେଖା ହେଇଛି?
52 ବା।
ଓ ହଁ, ସେଠି ଲେଖା ହେଇଛି 52 ନମ୍ବର ବୋର୍ଡ଼। ତ ବର୍ତ୍ତମାନ ଚଢ଼।
ଚାଲୁନ।
ହଁ, ଚାଲ।
ଫୋନ୍ ଥାଉ, ଫୋନ୍ ଏ ଫୋନ୍ ୟୁଜ୍ କରିବିନି ହେଲା ସେଥିରେ।
ଏ ମୋବାଇଲ ଆଉ ଚାର୍ଜ ନାହିଁ, ଜାଣିଛୁ ନା ନାହିଁ? ଟୋଟାଲ ମୋର ତ ଆଜି ୟୁଜ୍ ହେଇଛି ଯେ ମୋର ଆଉ ମାତ୍ର ତ 15 ବର୍ଷ ପାଖାପାଖି ଅଛି। ତ ସେମାନେ ସବୁ ଚଢ଼ି ସାରିଲେଣି, ଆମେ ବର୍ତ୍ତମାନ ଚଢ଼ିବୁ। କିଏ ରହିଗଲା? ଟିକିଲି, ଆଉ ରହିଲୁ ମୁଁ। ତ ଟିକିଲି ଭାଇ ଚଢ଼। ତ ଫାଇନାଲି ମାଲୋ, ପ୍ରଥମ ଷ୍ଟେପ୍, ଦ୍ୱିତୀୟ step, third step, fourth step, fifth, ଏମିତି ହେଇକି ଆମେ ଟୋଟାଲି ବୋଟ୍ ପାଖକୁ ଆସିଗଲୁ।
ସାଙ୍ଗରେ ବସ ସେଇଠି।
ଏଇଠି ମୁଁ ତ କିଛି ଅସୁବିଧା ନାହିଁ ଏଇଠି ନା ବାସ୍।
ନାଇଁ ନାଇଁ, ସେଠି ନାଇଁ।
ତ ଫାଇନାଲି ଏପଟେ ତିନି ଜଣ। ହଁ, ଠିକ ଅଛି, ଠିକ ଅଛି।
ମାଂସ ନାହିଁ ଏ ଦେହରେ।
ହୁଁ, ବସନ୍ତୁ।
ଆରେ ବ୍ୟାଗଟା କଣ କଲୁ?
ଅରୁଣ, କେମିତି ଲାଗୁଛି ଡଙ୍ଗାରେ ବସିଲା ବସିବି?
ଫାଷ୍ଟ ଟାଇମ୍।
ହେଁ?
ଭଲ ଲାଗୁଛି।
ଭଲ ଲାଗୁଛି ତତେ? କୁତୁ କୁତୁ ଲାଗୁଛି। ତ ଦେଖିପାରୁଥିବେ ଆମ ସହିତ ଆସୁଛନ୍ତି ଆହୁରି 6 ଜଣ, ସେପଟେ ସେ ବସୁଛନ୍ତି ସମସ୍ତେ। ତ ଆଉ ଜଣେ ଆସୁଛନ୍ତି ଏପଟେ।
ପାଣି ବୁଡ଼ି ଦେଇଛୁ କି?
ବସନ୍ତୁ ଏଇଠି। ଆପଣ କୋଉଠୁ ଆସିଛନ୍ତି? ଆପଣ କୋଉଠୁ ଆସିଛନ୍ତି? ସମ୍ବଲପୁର। ଆମେ କଟକ ତ।
ଫାଷ୍ଟ ଟାଇମ୍।
ଆପଣ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା? ଆଚ୍ଛା, ଥରେ ଆସିଥିଲେ ଆପଣ? ଆଚ୍ଛା, ଆମେ ତ କେବେ ଆସିନଥିଲୁ, ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ଆମର। ତ ଏଇଟା ଆମର ଫାର୍ଷ୍ଟ ଟାଇମ୍।
ଜୟ ମା ଚର୍ଚ୍ଚିକା।
ଚର୍ଚ୍ଚିକା ନୁହେଁ, ଜୟ ମା କାଳୀ। ଭୁଲ କହିଦେଲୁ, ବାଙ୍କି ନା କ'ଣ? ତ ବର୍ତ୍ତମାନ ଆମେ ଟୋଟାଲି ଏଠି କେତେ ଜଣ? 11 ଜଣ ଅଛୁ।
ସମସ୍ତେ ଆସିଲେ କି?
ସମସ୍ତେ ଆସିଲେ। ଆଉ ଜଣେ କିଏ ଯୋଉ ବୋଟ୍ ମାନେ ଯିଏ ଚଲେଇବେ ନା କ'ଣ, ସେ ଆସିବେ।
ମାନେ କଣ କର, ସେଫ୍ଟି।
ଇସ୍, ହଲେଇ ଦେଲା, ଇସ୍, ହାତ ହନି ସିଂହ। ହଁ।
ୱାନ୍ ସାଇଡ୍ ହେଲା, ଆଉ ଏପଟକୁ ଜଣେ।
କୋପଟକୁ? ଏପଟକୁ?
ସେପଟୁ ଜଣେ ବସିପଡ଼, ସେପଟୁ, ସେପଟୁ।
ହାଲକେରି ପଳେଇବା।
ଟିକେ ଟିକେ ସେପଟୁ ଯା, ଟିକେ ସେପଟୁ ଯା, ଟିକେ ସେପଟୁ ଯା।
6 5 11 ବା, ଆଉ ଏପଟକୁ ଦିଦି କଥା ନାହିଁ।
ନାଇଁ, ସେପଟୁ ବସୁନାହାନ୍ତି।
ଗୋଟେ ଗୋଟେ।
ତ ବର୍ତ୍ତମାନ କୂଳରୁ ଡଙ୍ଗା ଛାଡ଼ିଲା।
ଆହୁରି ଇଆଡ଼କୁ ବସୁନାହାନ୍ତି, ଇଆଡ଼କୁ ବସନ୍ତୁ।
ତ ଗୋଟେ ହରିବୋଲ ଦେବା। ଜୟ ମା କାଳିଜାଇ। ଜୟ ମା କାଳିଜାଇ। ତ ଡଙ୍ଗା ବର୍ତ୍ତମାନ ଟିକେ ଏପଟ ସେପଟ ହେଉଛି।
ଷ୍ଟାର୍ଟ ହେଲା।
ତ ବୋଟ୍ର ଇଞ୍ଜିନ୍ ବର୍ତ୍ତମାନ ଷ୍ଟାର୍ଟ ଚାଲିଲା।
ସାଗର, ଆଗ ଯିବ।
ହଁ। ତ ବର୍ତ୍ତମାନ ବୋଟ୍ ଆମର ଚାଲିଲାଣି। ତ ମାଆଙ୍କ ପାଖକୁ ଆମେ ଯିବା, ତାଙ୍କୁ ଦର୍ଶନ କରିବା। ତ ପଛପଟେ ଦେଖିପାରୁଥିବେ, ଆମେ ଗୋଟେ ବୋଟ୍ରେ ବର୍ତ୍ତମାନ ଆମେ 11 ଜଣ ପାଖାପାଖି ଅଛୁ ଏବଂ ନାରଦ ମିଶେଇକି ବାହାର। ତ ଦେଖିପାରୁଥିବେ, ଏପଟୁ ଆମେ ଯାଉଛୁ, ତ ସେପଟୁ କିଛିଟା ବୋଟ୍ ମଧ୍ୟ ଲୋକ ଫେରୁଛନ୍ତି। ତ ବର୍ତ୍ତମାନ ବହୁତ ଖୁସି ଲାଗୁଛି ଯେ ଚିଲିକା ଆସିଛୁ ଫାର୍ଷ୍ଟ ଟାଇମ୍ ଏଇଟା। ତ ବୋଟ୍ରେ ବସିକି ମାଆଙ୍କ ପାଖକୁ ଯାଉଛୁ ଦର୍ଶନ ପାଇଁ ମାଆଙ୍କର। ତ ବହୁତ ଖୁସି ଲାଗୁଛି। ବହୁତ ମଧ୍ୟ ଟିକେ ଏପଟ ମାନେ ଛାତି ଧକ ଧକ ଲାଗୁଛି, କାହିଁକିନା ବୋଟ୍ ଫାର୍ଷ୍ଟ ଟାଇମ୍ ଆମେ ବୋଟ୍ରେ ବସିଛୁ। ତ କିଛି ନାହିଁ, ମାଆଙ୍କର ଆଶୀର୍ବାଦ ଆମ ଉପରେ ଅଛି। ଜୟ ମା କାଳିଜାଇ। ତ ମାଆଙ୍କର ଆଶୀର୍ବାଦ ଅଛି, ମାଆଙ୍କର ଯୋଗୁଁ ଆମେ ବର୍ତ୍ତମାନ ଯାଉଛୁ ମାଆଙ୍କ ଦର୍ଶନ କରିବା ପାଇଁ। ତ ଫାଷ୍ଟ ଆମେ ବୋଟ୍ ଉପରେ ଆଗରେ ବସିଛୁ। ତ ଚିଲିକାର ହ୍ରଦକୁ, ମନୋରମ ଦୃଶ୍ୟକୁ ଆମେ ଉପଭୋଗ କରୁଛୁ। ତ ଏଠି ଗୋଟେ ଗୀତ ମନେ ପଡ଼ିଯାଉଛି। କ'ଣ ଏଇଟା ଥିଲା ଆମର ବହିରେ ପଢ଼ା ହେଇଥିଲା? ହଁ, କାଳିଜାଇ ସନ୍ଧ୍ୟା। କାତ ଧରି ଧୀରେ ନାଉରି ନା ଦେଇଛି ନେଲି, ତୋରା ପବନ ଆଡ଼କୁ ନିଏ ପକେଇ ପେଲି, ନାଚି ନାଚି ଯାଏ ତରଣୀ, ନାଚେ ସାତ ତରଙ୍ଗ, ଉଡ଼ି ଆସି ଜଳେ ବାସନ୍ତି ପାହେ କେତେ ବିହଙ୍ଗ। ତ ଏହିପରି ଆମର କିଛି ପୁରୁଣା ସ୍ମୃତି, ଯେଉଁଟାକି ଆମେ ପିଲାବେଳେ ବହିରେ ପଢ଼ିଥିଲୁ, ତ ସେଇଟା ଆଜି ଟିକେ ରିପିଟ୍ ହେଇଗଲା। ବହୁତ ଖୁସି ଲାଗୁଛି ଯେ ନାଇଁ, ଆମେ ପିଲାବେଳେ ଏଇ ଯେଉଁ ଗୀତଟି ଆମେ ପଢ଼ିଥିଲୁ ବହିରେ, ତ ତାହା ଆଜି ସତ ହେଇଛି। ଦେଖିପାରୁଥିବେ, ସୂର୍ଯ୍ୟ ବର୍ତ୍ତମାନ ଅସ୍ତ ହେଇ ଆସୁଛନ୍ତି। ଦେଖିପାରୁଥିବେ, ସୂର୍ଯ୍ୟ ଅସ୍ତ ହେଇ ଆସୁଛନ୍ତି। ତ ସେଇ ସମୟରେ ଆମେ ଡଙ୍ଗାର ମନୋରମ ଦୃଶ୍ୟକୁ ଆମେ ଉପଭୋଗ କରୁଛୁ, ଚିଲିକାର ହ୍ରଦକୁ ମଧ୍ୟ ଆମେ ଉପଭୋଗ କରୁଛୁ। ତ ବହୁତ ଖୁସି ଲାଗୁଛି, ତ ବହୁତ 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 ଖୁସି ଲାଗୁଛି। ତ ବର୍ତ୍ତମାନ ରହିଲା ମାଆଙ୍କର ଦର୍ଶନ। ତ ସେଠି ମାଆଙ୍କ ପାଖରେ ପହଞ୍ଚିଲା ପରେ ଆପଣ ସମସ୍ତଙ୍କୁ ମାଆଙ୍କର ଦର୍ଶନ କରାଇବି। ତ ସମସ୍ତେ, ତ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଆପଣମାନଙ୍କର ଭଲ ପାଇବା ଏଇଭଳି ଭାବରେ ମୋର ଚ୍ୟାନେଲ ପ୍ରତି ଥାଉ। ମୁଁ ଏଭଳି ଆପଣମାନଙ୍କ ପାଖକୁ ଆହୁରି ମଧ୍ୟ ଭଲ ଭଲ ଭିଡ଼ିଓ ମଧ୍ୟ କରିକି ଆଣିବି। ତ ଆପଣମାନଙ୍କର ଆଶୀର୍ବାଦ ରହିଲେ ତ ମୁଁ ଆହୁରି ମଧ୍ୟ ଆଗକୁ ବଢ଼ିବି। ତ ସବସ୍କ୍ରାଇବ୍ ତ ନିଶ୍ଚୟ କରିଦେବେ। ତ ସମ୍ବଲପୁରର ଆମର ଭାଇଙ୍କର ଆଲୋଚନା କରିବା। ତ ଭାଇ, କେମିତି ଲାଗୁଛି କ'ଣ?
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ମା କାଳିଜାଇଙ୍କ ଆଶୀର୍ବାଦରେ ଆମେ ଏଠି ପହଞ୍ଚିଛେ। ତାଙ୍କ ଦର୍ଶନ ପାଇଁ ନିହାତି ଆମକୁ ଆଶୀର୍ବାଦ ମିଳିବ। ଆମେ ଖୁସିରେ ଆସୁଛୁ। ଏ ପ୍ରାକୃତିକ ମନୋରମ ଦୃଶ୍ୟଟା ଆମକୁ ବିମୋହିତ କରିଦେଇଛି। ବହୁତ ସୁନ୍ଦର ଲାଗୁଛି।
ସମସ୍ତେ ଟାଟା କରିଦିଅ, ହାତ ହଲେଇ ଦିଅ। ବାସ୍।
ରେଡି।